ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ମାଇ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଘରେ ଗଛ ଲଗାଇବା ବହୁତ ଭଲ ଅଟେ। ଘର ଭିତରେ ଗଛ ଲଗାଇବା ଦ୍ୱାରା ଶାନ୍ତି ଅନୁଭବ ହୁଏ। ଘରେ ଗଛ ଲଗାଇବା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଭଲ ବୋଲି ମାନାଯାଇଥାଏ। ଏହା ନା କି କେବଳ ଆପଣଙ୍କର ସ୍ୱାସ୍ଥ୍ୟର ଖ୍ୟାଲ ରଖିଥାଏ, ତା ସହିତ ଆପଣଙ୍କ ଘରର ସୌନ୍ଦର୍ଯ୍ୟକୁ ବଢ଼ାଇବା ସହ ଘରକୁ ଆକର୍ଷିତ କରିଥାଏ। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ଗଛ ଲଗାଇବା ସମୟରେ କିଛି ସାବଧାନତା ଆବଶ୍ୟକ? ଆପଣ ଗଛ ଲଗାଇବା ଦ୍ୱାରା ଘରକୁ ଆସୁଥିବା ଖୁସିକୁ ନଷ୍ଟ ମଧ୍ୟ କରିପାରେ। ଖାସ୍ କରି କିଛି ଗଛ ଏମିତି ବି ଅଛି, ଯାହାକୁ ଆପଣ ଭୁଲରେ ବି ଆପଣଙ୍କ ଘରେ ଲଗାଇଦେଲେ ତ ଏହାର କାରଣରୁ ଆପଣଙ୍କ ଜୀବନ ବିପଦରେ ମଧ୍ୟ ପଡ଼ିପାରେ। ଫ୍ରେଣ୍ଡସ୍, ବାସ୍ତୁଶାସ୍ତ୍ର ଅନୁସାରେ କିଛି ଗଛ ଏମିତି ଯାହା ଆପଣଙ୍କ ଆନନ୍ଦକୁ ବଢ଼ାଇଥାଏ। କିଛି ଗଛ ଏମିତି ବି ଯାହାକୁ ଆପଣ ଭୁଲରେ ବି ଲଗାନ୍ତୁ ନାହିଁ। ଆମେ ଆମ ଘରେ ଜ୍ୟୋତିଷ ଏବଂ ବାସ୍ତୁଶାସ୍ତ୍ର ଅନୁସାରେ ହିଁ ଗଛ ଲଗାଇବା ଉଚିତ। କିନ୍ତୁ ଆମେ କିଛି ଭୁଲ ଗଛକୁ ମଧ୍ୟ ଆମ ଘରେ ଲଗାଇ ଦେଉଛନ୍ତି, ଯାହା ନକାରାତ୍ମକ ଶକ୍ତି ବଢ଼ାଇଥାଏ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କେଉଁ ଗଛ ଆମ ଘରକୁ ସକାରାତ୍ମକ ଶକ୍ତି ଆଣିଥାଏ ଏବଂ ନକାରାତ୍ମକ ଶକ୍ତିକୁ ଘଉଡ଼ାଇଥାଏ। ଫ୍ରେଣ୍ଡସ୍, ପ୍ରଥମେ ଆମେ ଜାଣିବା କଣ୍ଟା ଜାତୀୟ ଗଛ ବିଷୟରେ। ଫ୍ରେଣ୍ଡସ୍, କେବେ ବି କଣ୍ଟା ଗଛକୁ ଘରେ ଲଗାନ୍ତୁ ନାହିଁ, କାରଣ କଣ୍ଟା ଗଛ ଆମର ବାସ୍ତୁକୁ ବି ପ୍ରଭାବିତ କରିଥାଏ। ତା ସହ ଘରର ଛୋଟ ଶିଶୁକୁ ମଧ୍ୟ ଲୋକସାନ ପହଞ୍ଚାଇଥାଏ। ଏଥିପାଇଁ ଘରେ କଣ୍ଟା ଗଛ ଲଗାଇବା ଉଚିତ ହୋଇନଥାଏ। କଣ୍ଟା ଗଛ ନକାରାତ୍ମକ ଶକ୍ତିକୁ ବଢ଼ାଇଥାଏ। ତଥାପି ଆମେ ଘରେ ଗୋଲାପ ଭଳି କଣ୍ଟା ଗଛକୁ ଲଗାଇଥାଉ, ପରନ୍ତୁ ଗୋଲାପ ଗଛକୁ ଘରର ଛାତ ଉପରେ ରଖନ୍ତୁ ତ ଭଲ ହେବ। ଏହା ସହ ଧାର୍ମିକ ଦୃଷ୍ଟିରେ ମଧ୍ୟ ଦେଖିଲେ କଣ୍ଟା ଗଛକୁ ଘରେ ଲଗାଇବା ଦ୍ୱାରା ଘରେ ଝଗଡ଼ା ବଢ଼ିଥାଏ। ଏତିକି ହିଁ ନୁହେଁ, ଘରର ବାତାବରଣ ମଧ୍ୟ ଖରାପ କରିଥାଏ। ଦ୍ୱିତୀୟ, ଯାହାକୁ କାଟିଲେ କ୍ଷୀର ବାହାରିଥାଏ। ଏଥିରୁ ଯେଉଁ କ୍ଷୀର ବାହାରିଥାଏ, ଏହା ଆମ ସ୍ୱାସ୍ଥ୍ୟ ପାଇଁ ଠିକ୍ ହୋଇନଥାଏ। ଭୁଲରେ ବି ଯଦି ଘରର ଶିଶୁ ଏହାକୁ ଖାଇଦିଅନ୍ତି ତ ଏହା ଶରୀର ପାଇଁ ବିଷ ହୋଇଯାଏ। ଏହା କାରଣରୁ ଆମକୁ ଏହିପରି ଗଛକୁ ଘରେ ଲଗାଇବା ଉଚିତ ହୋଇନଥାଏ। ଯଦି ଆମେ ଧାର୍ମିକ ଦୃଷ୍ଟିରୁ ଦେଖିବା ତ ଏହିଭଳି ଗଛକୁ ଘରେ ଲଗାଇବା ଦ୍ୱାରା ଘରର ସୁଖ ଶାନ୍ତି ଚାଲିଯାଇଥାଏ ଏବଂ ନକାରାତ୍ମକ ଶକ୍ତି ପ୍ରବେଶ କରିଥାଏ। ତୃତୀୟ, ମଉଳି ଯାଇଥିବା ଗଛ। ଫ୍ରେଣ୍ଡସ୍, ଦେଖିଥିବେ ଘରେ ଲଗାଯାଇଥିବା ଗଛ ଯଦି ଶୁଖିଯାଏ କିମ୍ବା ମଉଳିଯାଏ ତ ଏହାକୁ କୌଣସି ବି ପରିସ୍ଥିତିରେ ଘରୁ ବାହାର କରିଦେବା ଆବଶ୍ୟକ। ଯଦି ଘରେ ଆପଣ ମଉଳି ଯାଇଥିବା ଗଛକୁ ଦେଖନ୍ତି ତ ଆପଣଙ୍କ ସ୍ୱଭାବରେ ପରିବର୍ତ୍ତନ ଆସେ। ତା ସହ ଘରର ମଉଳି ଯାଇଥିବା ଗଛ ଧନ ସମ୍ପତ୍ତିକୁ ନାଶ କରିଥାଏ। ଘରେ ତୁଳସୀ ଗଛ ମଧ୍ୟ ଶୁଖିଗଲେ ଏହାକୁ ବହୁତ ଅଶୁଭ ମାନାଯାଏ। ଏଥିପାଇଁ ମଉଳା ଗଛ ବା ଶୁଖି ଯାଇଥିବା ଗଛ ଘରେ ରଖିବା ଉଚିତ ନୁହେଁ। ଚତୁର୍ଥ, ବୃଦ୍ଧି ପାଉଥିବା ଗଛ। ଫ୍ରେଣ୍ଡସ୍, ଏହା କୌଣସି ବଡ଼ ଗଛର ଛୋଟ ରୂପ ଅଟେ। ବୈଜ୍ଞାନିକ ପଦ୍ଧତି ଦ୍ୱାରା ଏହାର ବଡ଼ ହେବାକୁ ରୋକି ଦିଆଯାଇଥାଏ। ମାନାଯାଏ କି ଏହି ପ୍ରକାର ଗଛ ଆମର ଚାରିପାଖରେ ସକାରାତ୍ମକ ଶକ୍ତିକୁ ରୋକି ଦିଅନ୍ତି। ଏଥିପାଇଁ ବୃଦ୍ଧି ପାଉଥିବା ଗଛକୁ ନାହିଁ ଘରେ ରଖିବା, ନାହିଁ ଘରର ବାହାରେ ରଖିବା। ବାସ୍ତୁଶାସ୍ତ୍ର ଅନୁସାରେ ବୃଦ୍ଧି ପାଉଥିବା ଗଛ ଘରେ ରହୁଥିବା ବ୍ୟକ୍ତିର ଆର୍ଥିକ ବିକାଶକୁ ରୋକିଥାଏ। ଫ୍ରେଣ୍ଡସ୍, ଏବେ କଥା ହେବା ବାବୁଲ ଗଛ ବିଷୟରେ। ଆପଣ ଜାଣିଥିବେ ଏହି ଗଛର ପୁରା ତଳରୁ ଉପର ଯାଏଁ କେବଳ କଣ୍ଟା ହିଁ ଥାଏ। ଏହି କଣ୍ଟା ଦେହରେ ବାଜିଲେ ଭଲ ନାହିଁ। ବାସ୍ତୁଶାସ୍ତ୍ର ଦ୍ୱାରା ମଧ୍ୟ ଏପରି ଗଛ ଘରେ ରଖିବା ହାନିକାରକ ବୋଲି କୁହାଯାଇଛି। କ୍ୟାଷ୍ଟର ଗଛ। ଫ୍ରେଣ୍ଡସ୍, କ୍ୟାଷ୍ଟର ଗଛ ଦେଖିବାକୁ ବହୁତ ଭଲ ଏବଂ ସୁନ୍ଦର ଅଟେ, କିନ୍ତୁ ଏହାକୁ ଦୁନିଆର ସବୁଠାରୁ ଖତରନାକ ଗଛ ବୋଲି କୁହାଯାଏ। ଏହା ଏକ ବିଷାକ୍ତ ଗଛ, ଯାହାକୁ ଘରେ ରଖିବା ହାନିକାରକ ହୋଇଥାଏ। ବରକୋଳି ଗଛ। ଫଳ ଖାଇବା ପାଇଁ ପ୍ରାୟ ସମସ୍ତେ ଏହି ଗଛକୁ ଲଗେଇଥାନ୍ତି, କିନ୍ତୁ ଫ୍ରେଣ୍ଡସ୍, ଧାର୍ମିକ ଦୃଷ୍ଟିରୁ ଏହି ଗଛ ଘରେ ଅଶାନ୍ତି ଓ କଳହର କାରଣ ହୋଇଥାଏ ଏବଂ ଧନହାନି ମଧ୍ୟ କରିଥାଏ। ମନି ପ୍ଲାଣ୍ଟ। ମନି ପ୍ଲାଣ୍ଟ ରଖିଲେ ଏହା ଘର ପାଇଁ ଶୁଭ ଅଟେ। ଘରର ମୁଖ୍ୟ ଦ୍ୱାର ପାଖରେ ଏହାକୁ ଲଗାନ୍ତୁ, ଯାହାଦ୍ୱାରା ଆପଣଙ୍କର ଚାକିରି ଏବଂ ବ୍ୟବସାୟରେ ଲାଭ ମିଳିବ। କିନ୍ତୁ ମନି ପ୍ଲାଣ୍ଟ ଗଛକୁ ଲଗାଇଲେ ଧ୍ୟାନ ରଖନ୍ତୁ ଯେପରି ଏହାର ଲମ୍ବା କାନ୍ଥରୁ ଅଧିକ ଉଚ୍ଚା ବା ଯେପରି ଅଧିକ ବଢ଼ି ନଯାଏ। ଯଦି ଏହାର ଲମ୍ବା ବଢ଼ିଯାଏ ତ ଏହା ଆପଣଙ୍କ ଜୀବନରେ ଚିନ୍ତା ଆଣିଦେଇଥାଏ।